ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ 2024 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି ତୁଳା ରାଶିର ବାର୍ଷିକ ରାଶିଫଳ। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ପ୍ରଥମ କରି ଆମର ଏହି ଭିଡ଼ିଓକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆରମ୍ଭ କରିବା ତୁଳା ରାଶିର ବାର୍ଷିକ ରାଶିଫଳ। ତୁଳା ରାଶି ରାଶି ଚକ୍ରର ସପ୍ତମ ରାଶି। ରାଶିର ଅଧିପତି ଗ୍ରହ ଶୁକ୍ର ମହାଗ୍ରହ ଓ ଏହି ତୁଳା ରାଶିରେ ଶନି ମହାଗ୍ରହଙ୍କର ଉଚ୍ଚ ସ୍ଥାନ। ଏହି ତୁଳା ରାଶିର ମିତ୍ର ଗ୍ରହ ହେଲେ ଶନି, ବୁଧ ଓ କେତୁ ଗ୍ରହ। ଏହି ତିନି ଗୋଟି ଗ୍ରହ ତୁଳା ରାଶି ସକାଶେ ମିତ୍ର ଗ୍ରହ। ଶତ୍ରୁ ଗ୍ରହ ହେଲେ ରବି, ଚନ୍ଦ୍ର ଓ ରାହୁ। ଅନ୍ୟ ଗ୍ରହ ଗୁଡ଼ିକ ସମତା ଭାବାପନ୍ନ ପୋଷଣ କରନ୍ତି। ତୁଳା ରାଶି ଚଳିତ 2024 ମସିହାରେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣଙ୍କର ସୁନିଦ୍ରା ରହିବ। ସନ୍ତାନମାନଙ୍କର କିଛିଟା ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସେହି କାରଣରୁ ଆପଣ ସମୟ ସମୟେ ବିଚଳିତ ହୋଇଯାଇପାରନ୍ତି। ଆପଣଙ୍କ ସ୍ତ୍ରୀଙ୍କର ଶରୀର ଅସୁସ୍ଥ ହେବା କାରଣରୁ ଆପଣ ବହୁ ବ୍ୟୟ ମଧ୍ୟ କରିବେ। କର୍ମ କ୍ଷେତ୍ରରେ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରି ଆପଣ ବହୁ ସ୍ଥାନରେ ନିନ୍ଦିତ ହେବେ। ତେଣୁ କର୍ମ କରିବା ପୂର୍ବରୁ ଭାବି ଚିନ୍ତି ପ୍ରତ୍ୟେକ କର୍ମ କରିବା ଉଚିତ। ଆପଣ ଯେଉଁ କର୍ମ କରିବେ ସେହି କର୍ମକୁ ପ୍ରଥମେ ଆପଣଙ୍କ ସ୍ତ୍ରୀ ହିଁ ବିରୋଧ କରିବେ। ଏହାଦ୍ୱାରା ପରିବାରରେ ମନାନ୍ତର ମତାନ୍ତର ହୋଇପାରେ। ସାମୟିକ ହେଉ ବା ଦୀର୍ଘସ୍ଥାୟୀ ହେଉ, ସ୍ତ୍ରୀଙ୍କ ଠାରୁ ଆପଣ ଦୂରରେ ରହିବେ। ଏହି ସମୟରେ ଆପଣ ନାରୀ ଜନିତ କେସରେ ପଡ଼ିଯାଇ ଦଣ୍ଡ ଭୋଗିବେ। ଜେଲ ଦଣ୍ଡ ମଧ୍ୟ ଭୋଗି ପାରନ୍ତି। ସନ୍ତାନମାନେ ଅର୍ଥାତ୍ ବିଦ୍ୟାର୍ଥୀମାନେ ସର୍ବବିଦ୍ୟାରେ ପାରଙ୍ଗମ ହେବେ। ସବୁବେଳେ ସାଙ୍ଗସାଥୀଙ୍କ ଠାରୁ ପାଦେ ଆଗରେ ଥିବେ। ବିଦ୍ୟାରେ ସର୍ବଦା ଅଗ୍ରଣୀ ଲାଭ କରିବେ। ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ। ସାଧାରଣତଃ ଚଳିତ ବର୍ଷରେ ଆପଣଙ୍କର ପିଲାମାନେ ଅଧିକ କଥା କହିବେ ନାହିଁ। ଧୀର ସ୍ଥିର ଭାବରେ ବିଦ୍ୟା ଅର୍ଜନ କରିବେ ବା ବସିକି ପାଠ ପଢ଼ିବେ। ପିଲାମାନଙ୍କ ସକାଶେ ଆପଣଙ୍କର ମନ ସର୍ବଦା ଖୁସି ରହିବ। ବ୍ୟବସାୟ କ୍ଷେତ୍ରରେ ତୁଳା ରାଶି ବ୍ୟକ୍ତିମାନେ ସାମୁଦ୍ରିକ ଦ୍ରବ୍ୟ, ସୌକିନୀ ଦ୍ରବ୍ୟ ଓ ବସ୍ତ୍ର ବ୍ୟବସାୟ କରି ଅଧିକ ଲାଭବାନ ହେବେ। ଏହି ବ୍ୟବସାୟର ଲାଭ ବର୍ଷର ପ୍ରଥମାର୍ଦ୍ଧଟି ହେବ। ବର୍ଷର ଦ୍ୱିତୀୟାର୍ଦ୍ଧକୁ ବ୍ୟବସାୟରେ ବହୁ କ୍ଷତି ହେବ। ବ୍ୟବସାୟ ଜନିତ ଆପଣଙ୍କର ମଥା ବିକୃତି ହୋଇଯାଇପାରେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ରହିଥିବା କର୍ମଚାରୀମାନେ ଆପଣଙ୍କର ଗୁପ୍ତ ଶତ୍ରୁ ହୋଇ ଆପଣଙ୍କ ବ୍ୟବସାୟକୁ ବର୍ବାଦ କରିଦେବେ। ଏହି ସମୟରେ ଆପଣ କାହାରି ସହିତ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତୁ ନାହିଁ। ଏହା 2024ର ଦ୍ୱିତୀୟାର୍ଦ୍ଧର ଫଳ। ତୁଳା ରାଶି ସାଧାରଣତଃ ସର୍ବଦା ଈଶ୍ୱର ବିଶ୍ୱାସୀ ଓ ଧର୍ମକୁ ପାଦେ ପାଦେ ଜଗିଥାନ୍ତି। ଯେତେ କଷ୍ଟ ଯେତେ ବିପଦ ଆସୁ ପଛେ ସେମାନେ ଧର୍ମରୁ ପଦଚ୍ୟୁତି କରାନ୍ତି ନାହିଁ। ତୁଳା ରାଶି 2024 ମସିହାଟି ଭଲ ଓ ମନ୍ଦ ଉଭୟ ଫଳ ମିଳିବ। ଏହି ତୁଳା ରାଶିର ଯେଉଁ ଅଶୁଭ ଗ୍ରହମାନ ଅଛି, ସେମାନଙ୍କର ସହଜ ଓ ସରଳ ପ୍ରତିକାର କରନ୍ତୁ, ଯେଉଁଥିରେ କି ଆପଣଙ୍କର କୌଣସି ଅର୍ଥ ହାନି ହେବ ନାହିଁ। ଏହାର ପ୍ରଥମ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତୁ ଓ କୁହନ୍ତୁ, ସମର୍ପି ଦେଲି ପାଇଲ ସର୍ବ, ବୁଝ କି ନ ବୁଝ ଆହେ ଗୁରୁଦେବ। ଏହା ଗଲା ପ୍ରଥମ ପ୍ରତିକାର। ଦ୍ୱିତୀୟ ପ୍ରତିକାର, କୌଣସି ବିଧବା ସ୍ତ୍ରୀ କିମ୍ବା ଆପଣଙ୍କ ପରିବାରରେ ଥିବା ଭାଉଜ, ଏମାନଙ୍କର ସର୍ବଦା ସେବା କରନ୍ତୁ। କାହାରି କଥା ଶୁଣନ୍ତୁ ନାହିଁ, କିନ୍ତୁ ନିଜେ ସତରେ ରହିଲେ କୌଣସି ବିପଦ ଆପଣଙ୍କୁ ପଡ଼ିବ ନାହିଁ। 9 ବର୍ଷରୁ କନ୍ୟା ସନ୍ତାନମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରନ୍ତୁ। ଏହି ଗଲା ତୁଳା ରାଶିର 2024 ମସିହାର ବାର୍ଷିକ ରାଶିଫଳ। ଏହାପରେ ପରବର୍ତ୍ତୀ ଅଧ୍ୟାୟରେ ବିଛା ରାଶିର ବାର୍ଷିକ ରାଶିଫଳ ଆଲୋଚନା କରାଯିବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।